ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା, ଦଳର ମୁଖପାତ୍ର ଗୌତମ ରାୟ, କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି, ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଏବଂ ସିପ୍ରା ମ୍ୟାଡାମ ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ସିପ୍ରା ମ୍ୟାଡାମ, ଆପଣ କ'ଣ ଏମିତି ଏକ ଐତିହାସିକ ଯୋଜନା ଆରମ୍ଭ କଲେ ଯାହାକୁ ନେଇ ବିରୋଧୀ କହୁଛନ୍ତି ଇଏ ସବୁ କେବଳ ଭୋଟ ପାଇଁ ଆଉ ନିର୍ବାଚନ ପାଇଁ?
ଏଇ ଯୋଉ ମନ ଭିତରେ ଯୋଉ ତାଙ୍କର ଗୋଟେ ସନ୍ଦେହ ସୃଷ୍ଟି ହେଇଛି ଏଇ ଯୋଜନାକୁ ନେଇକିରି, ସେ ବିଷୟରେ ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ।
ଏଇଠି ମୁଁ ଟିକେ ଖାଲି କହିଦଉଛି ଆପଣଙ୍କୁ କ'ଣ ପାଇଁ ତାଙ୍କ ସନ୍ଦେହ। ଏଇ ଆମର ଏଇ ଡିବେଟ୍ ଆସିବା ପୂର୍ବରୁ ସେମାନେ କହୁଥିଲେ ଯେ ଆମେ ପଚାରୁଥିଲୁ ଯେ ବଡ଼ ଯୋଜନା ଆସିଲାଣି, ସେମାନେ କହୁଛନ୍ତି ଏ ଯୋଜନା କିଛି ନୁହେଁ, ପିଠା ଆଉ ଆମ ଗାଁ ଆମ ବିକାଶ, ଏସବୁ ଅନୁଭୂତି ଏବଂ ଅଭିଜ୍ଞତାରୁ ସେମାନେ କହୁଛନ୍ତି।
ନା, ସେ ଯଦି ଭାବୁଛନ୍ତି ଯେ ଯୋଜନାଟା ସବୁବେଳେ ଏଇଭଳି ଏକ ମାନେ ଗୋଟେ ସର୍ଟ ଲିଭ୍ଡ ଯୋଜନା ବୋଲି ସେ ଭାବୁଛନ୍ତି, ତାହେଲେ ତାଙ୍କର ଧାରଣା ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ ଧାରଣା ଏଇଟା। ଆପଣ ଏଇ ଅଳ୍ପ ଦିନ ଭିତରେ ନୀତି ଆୟୋଗର ରିପୋର୍ଟ ମଧ୍ୟ ଆପଣଙ୍କର ହସ୍ତଗତ ହେଇଥିବ, ଯୋଉଥିରେ କିଭଳି ଭାବରେ 5 ବର୍ଷ ଭିତରେ ଆମେ ପ୍ରାୟ 50% ଗରିବୀ ହ୍ରାସ କରିବା ପାଇଁ କି ସକ୍ଷମ ହେଇଛୁ। ତାର କାରଣ ହଉଛି ବିଭିନ୍ନ ପ୍ରୋ ପିପୁଲ ଯୋଜନା। ଏ ଗଭର୍ଣ୍ଣମେଣ୍ଟ ସବୁବେଳେ pro people and pro poor, କିଭଳି ଭାବରେ ତୃଣମୂଳ ସ୍ତରରେ ଗାଁରେ ପ୍ରତି ଗାଁ ମଧ୍ୟରେ, ପ୍ରତି ପଞ୍ଚାୟତ, ପ୍ରତିଟି ଗ୍ରାମ ମଧ୍ୟରେ ମଧ୍ୟ ବିକାଶର ସ୍ପର୍ଶ ଆମେ ଦେଇପାରିବୁ, ଲୋକଙ୍କୁ ତାଙ୍କର ସୁଖ ସୁବିଧା ଦେଇପାରିବୁ। ତାଙ୍କ ପାଇଁ କି ବିଜୁ ସ୍ୱାସ୍ଥ୍ୟ ଯୋଜନା, ତାଙ୍କ ପାଇଁ ଖାଦ୍ୟ ସୁରକ୍ଷା, ତାଙ୍କ ପାଇଁ ପାନୀୟ ଜଳ, ତାଙ୍କ ପାଇଁ ବିଜୁ ପକ୍କା ଘର, ତାଙ୍କ ପାଇଁ ମମତା, କିଭଳି ଭାବରେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମିବ, ପୁଷ୍ଟିହୀନତା କେମିତି ଦୂରୀକରଣ ହେଇପାରିବ, ଇଏ ସବୁ ଯୋଜନା କଣ ତାହେଲେ ସେ ଭାବୁଛନ୍ତି କେବଳ ଗୋଟେ ଏମିତି ଗୋଟେ ଅଳ୍ପ ଦିନ ସ୍ଥାୟୀ ବୋଲି? କେବେ ବି ନୁହେଁ। ଆମ ଓଡ଼ିଶା ଯାହା
ଏମିତି ଅନେକ ଯୋଜନା ଆପଣ ନିର୍ବାଚନ ପୂର୍ବରୁ ଆଣୁଛନ୍ତି, ତାକୁ ଡଷ୍ଟବିନରେ ଫିଙ୍ଗି ଦଉଛନ୍ତି।
ଇଏ ନିର୍ବାଚନ ପୂର୍ବରୁ ବା ପର ଇଏ ସବୁ ବିଷୟରେ ଆମେ କେବେ ବି ଚିନ୍ତା କରିନୁ। ଆମେ କେବଳ ହିଁ ଭାବିଛୁ କିଭଳି ଭାବରେ ଯୋଉ ସମସ୍ୟା ଦେଇକିରି ଓଡ଼ିଶା ଗତି କରୁଛି ତାର ଦାରିଦ୍ର୍ୟ କିଭଳି ଭାବରେ ଦୂରୀଭୂତ ହେଇପାରିବ। ଯୋଉ ରାଜ୍ୟର ବଜେଟ ଦିନେ 2000
ଏଇ ଯୋଜନା ଆଣିବାର ଆବଶ୍ୟକତା କଣ ପଡିଲା, ସେଇଥିପାଇଁ ଏବେ ବିରୋଧୀ କାହିଁ ସମାଲୋଚନା କରୁଛନ୍ତି?
ଭାବରେ ଏ ଯୋଉ ଯୋଜନା ଆସିଲା, ଏଥିରେ ଆପଣ ସ୍ପଷ୍ଟ ଜାଣିଥିବେ ଯେ କିଭଳି ଭାବରେ ଆମେ ଜଗନ୍ନାଥ ସଂସ୍କୃତି ଆଉ ତାର ଗୋଟେ କଲଚରାଲ ଡେଭଲପମେଣ୍ଟ ପାଇଁ ଗାଁରେ ସବୁବେଳେ ଜନସାଧାରଣ ଗୋଟେ କଲଚରାଲି ସେମାନେ କେମିତି ଆହୁରି ଅଧିକ ଆଗକୁ ଯାଇପାରିବେ, ତାଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହବ, ତାଙ୍କ ଭିତରେ ସମତା ସମରସତା ସୃଷ୍ଟି ହବ ଏବଂ କମ୍ୟୁନିକେସନ ଅଧିକା ରହିବ। କମ୍ୟୁନିକେସନ ରହିବା ଦ୍ୱାରା ହିଁ
ମୁଁ ପଚାରୁଛି ସେଇ କଥା ଯେ ବିରୋଧୀ ଏତେ ଅସହିଷ୍ଣୁ କାହିଁକି ଏ ଯୋଜନାକୁ ନେଇକରି?
ସେମାନେ ଆଦୌ ଅସହିଷ୍ଣୁ ହେବା ଦରକାର ନାହିଁ। ଏଟା କେବେ ବି ଗୋଟେ ଭୋଟ ରାଜନୀତି ନୁହେଁ ବା ଭୋଟକୁ
ଏଥିରେ ଲୋକଙ୍କ ବିକାଶ, ଖାଲି ବିଜେଡିର ବିକାଶ ନୁହେଁ। ଓକେ, ଶ୍ରୀଯୁକ୍ତ ଗୌତମ ରାୟ, ଖାଲି ଆପଣ ବିଜେଡିର ବିକାଶ କଥା କାହିଁ ଚିନ୍ତା କରୁଛନ୍ତି? ଗାଁ ଲୋକଙ୍କ ପାଇଁ ଏତେ ବଡ଼ ଯୋଜନା, ଏତେ ବଡ଼ ମହାମନ୍ତ୍ର ବିକାଶର, ଏତେ ବଡ଼ ଐତିହାସିକ ଯୋଜନାକୁ ଆପଣ ଖାଲି ଭୋଟ ସହିତ କାହିଁ ଯୋଡୁଛନ୍ତି, ନିର୍ବାଚନ ସହିତ କାହିଁ ଯୋଡୁଛନ୍ତି?
ସରକାର ଗୋଟେ ଯୋଜନା ଆଣିବାରେ କିଛି ନୂତନତ୍ୱ କଥା ନାହିଁ କି ସେଥିରେ ଆପତ୍ତି କରିପାରିବେ ନାହିଁ। ଯୋଜନାଟି ସାଧାରଣ ଲୋକଙ୍କ ପାଇଁ, ଗାଁର ବିକାଶ ପାଇଁ ଯଦି ଉଦ୍ଦିଷ୍ଟ ଥାନ୍ତା କେବଳ, ତାହେଲେ କେହି ଆପତ୍ତି କରନ୍ତା ନାହିଁ। ଯୋଉ କଥା ସିପ୍ରା ମ୍ୟାଡାମ କହୁଛନ୍ତି ସେ ବୋଧେ ଭୁଲି ଯାଉଛନ୍ତି, 19 ନିର୍ବାଚନ ପୂର୍ବରୁ ଆମ ଗାଁ ଆମ ବିକାଶ ବୋଲି ଗୋଟିଏ ଯୋଜନା ବି ଆସିଥିଲା। ସେ ଯୋଜନାର ଆଭିମୁଖ୍ୟ କ'ଣ ଥିଲା, ତାର ଦୃଷ୍ଟିଭଙ୍ଗୀ କ'ଣ ଥିଲା ଏବଂ ସିଏ କାହିଁକି ଅକାଳ ମୃତ୍ୟୁବରଣ କଲା ସେ ଯୋଜନା, ଆଉ ତ ସେ ଯୋଜନା ନାହିଁ। ଏବେ ସେଇ ସମାନ କଥାକୁ ଗାଁ ବିକାଶ, ଗାଁ କୋଠ ଘର, ଭାଗବତ ଘର, ଗାଁ କମ୍ୟୁନିଟି ସେଣ୍ଟର, ଗାଁର ସ୍କୁଲ ଘର ରିପେୟାରିଂ, ସେଇ ନାଁରେ ଫେର ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ନୂଆ ଯୋଜନା ଆସିଲା। ମୂଳ କଥା ହେଉଛି ଯେ ଯଦି ଲୋକଙ୍କର ସମସ୍ୟାଟାକୁ ଆଖିରେ ରଖିକି ତାର ସମାଧାନ ପାଇଁ ସରକାର ଆନ୍ତରିକତା ପ୍ରକଟ କରନ୍ତେ, ଏତେ ଯୋଜନାକୁ ବଦଳାଇବାର ଆବଶ୍ୟକତା ପଡ଼ନ୍ତା ନାହିଁ। କୁଆଡ଼େ ଗଲା ପିଠା ଯୋଜନା, କୁଆଡ଼େ ଗଲା ବିଜୁ ଯୁବ ବାହିନୀ ଯୋଜନା, କୁଆଡ଼େ ଗଲା ବିଜୁ କନ୍ୟାରତ୍ନ ଯୋଜନା, କୁଆଡ଼େ ଗଲା ଆପଣଙ୍କର ଏଇ ଯୋଉ କାଳିଆ ଯୋଜନା, ବଳିଆ ଯୋଜନା? ଯଦି ଏ ଯୋଜନା ଗୁଡ଼ିକ, ଏ ଯୋଜନାର ଅପମୃତ୍ୟୁ କାହିଁକି ଘଟୁଛି?
ନାଇଁ, ଆପଣଙ୍କ ଯାଜପୁରରେ ଥିବା ଗାଁରେ ଯଦି ମନ୍ଦିରର ବିକାଶ ହବ, ମନ୍ଦିରର ଉନ୍ନତି ହବ, ଏଥିରେ ଆପଣ ଖୁସି ହେବେନି?
ଟିକେ ଶୁଣୁନାହାନ୍ତି ସେଇ କଥା। ଯୋଉ କଥା କହୁଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମେ ଉଦ୍ୟମ କରୁଛୁ। ଆ ପୂର୍ବରୁ ଗୋଟେ ଭାଗବତ ଟୁଙ୍ଗିକି ପଇସା ମଧ୍ୟ ସରକାର ଦେଇଥିଲେ ନିର୍ବାଚନ ପୂର୍ବରୁ। କେତେ ଗାଁରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହେଲା ଏବଂ ଭାଗବତ ଚର୍ଚ୍ଚା ହେଲା, ତାର ହିସାବ ସରକାରଙ୍କ ପାଖରେ ଅଛି। ଜଗନ୍ନାଥଙ୍କର ଅମୃତମଣୋହି ସମ୍ପତ୍ତିକି ବେଦାନ୍ତକୁ ଟେକିଦେଲେ ଏବଂ ଜଗନ୍ନାଥଙ୍କର ଆଜି ରତ୍ନଭଣ୍ଡାର କାହିଁକି ଖୋଲିବ ନାହିଁ, ତାର ଉତ୍ତର ସରକାର ଦେଉନାହାନ୍ତି। ସେ ରତ୍ନଭଣ୍ଡାର ସୁରକ୍ଷିତ କି ଅସୁରକ୍ଷିତ, ଇଏ ପ୍ରଶ୍ନବାଚୀ ଭିତରେ ସାରା ଦେଶର ଜଗନ୍ନାଥ ପ୍ରେମୀ ଲୋକଙ୍କ ଭିତରେ ଏ ଉଦ୍ବେଳନ ସୃଷ୍ଟି ହେଇଛି। ତା ଉପରେ ସରକାରଙ୍କର କିଛି ନାହିଁ। ଜଗନ୍ନାଥଙ୍କର ମନ୍ଦିରର ସୁପରିଚାଳନା ୟା ଉପରେ ନାହିଁ।
ଯୋଜନା ଆପଣଙ୍କୁ ଟିକେ ଟେନସନ
ଅଥଚ ଏ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି, ଏ ଯୋଜନାରେ ତ ଆଶଙ୍କା ପ୍ରକାଶ ପାଉଛି ଏହା ଯେ 4000 କୋଟି ଟଙ୍କା ଲୋକଙ୍କର ଟ୍ୟାକ୍ସ ପେୟରଙ୍କର ମନି, ଇଏ ପଇସାଟିକି ନିର୍ବାଚନ ପୂର୍ବରୁ ଆକୁ ଗାଁକୁ ଛାଡୁଛନ୍ତି ଦଳୀୟ କର୍ମୀକି ସନ୍ତୁଷ୍ଟ କରିବା ନେଇ। ଏଥିରେ ଯୋଜନା ଯେତିକି ପ୍ରାଧାନ୍ୟ ପାଇବ ନାହିଁ, ପ୍ରୋଜେକ୍ଟ ପ୍ରକଳ୍ପଟି ଯେତିକି ପ୍ରାଧାନ୍ୟ ପାଇବ ନାହିଁ, କୋଉ କାମ କଲେ କେତେ ଅଧିକ ଲାଭ ବାହାର କରିହେବ ଏବଂ ସେଇ ପଇସା ସିଧାସଳଖ ଦଳୀୟ କର୍ମୀଙ୍କ ପକେଟକୁ ଯିବ ଏବଂ ନିର୍ବାଚନରେ ସେଟା କାମରେ ଲାଗିବ, ସେଇଟା ହିଁ ହେଉଛି ମାପଦଣ୍ଡ ହେଉଛି ଇଏ ଯୋଜନାର ମୂଳ ଉଦ୍ଦେଶ୍ୟ।
ଦଳୀୟ ଭିତରେ ଟଙ୍କା ବଣ୍ଟାଯିବ।
ଏଇଠି ଗୋଟେ ସେକେଣ୍ଡ ଆଉ କହିବା ପାଇଁ ଚାହୁଁଛି ଯେ ଆପଣ ଦେଖିବେ ଯେ ଯୋଜନାରେ ଇଏ ଯୋଉ ଯୋଜନା ପଲ୍ଲୀ ସଭା ଗ୍ରାମ ସଭାରେ ଆସୁନାହିଁ। ଓଡ଼ିଶା ସରକାର ଆଉ ପଲ୍ଲୀ ସଭା ଗ୍ରାମ ସଭାକୁ ବିଶ୍ୱାସ କରୁନାହାନ୍ତି। ତାଙ୍କ ଦଳୀୟ ନେତାକର୍ମୀ ଏବଂ ଏମଏଲଏ ଏମପି ମାନେ ଯେଉଁ ପ୍ରକଳ୍ପଟିକି ବାଛିବେ, ଚୟନ କରିବେ, କୋଉ ମନ୍ଦିରରେ ରଙ୍ଗ ଲଗାଇଲେ କେତେ କମ୍ ଖର୍ଚ୍ଚ ହେବ, କେତେ ଅଧିକ ବିଲ୍ କରିହେବ, ସେଇଟା ହେଉଛି ଆର ମୂଳ ଜିନିଷ।
ରଜନୀ ମହାନ୍ତି, ଆପଣ 9 ଦଳଙ୍କୁ ଏକାଠି କରି କିଛି ଯୋଜନା କଲା ପୂର୍ବରୁ ଏଠି ଯୋଜନା ହେଲାଣି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଖସଡ଼ା ବି ପ୍ରସ୍ତୁତ ହେଇଗଲାଣି।
ସେଇଟା ପାଇଁ ଲୋକଙ୍କ ଭିତରେ
ଆପଣ ସେପଟେ 9 ଦଳକୁ ନେଇକରି ଏକାଠି କରୁଥାନ୍ତୁ, ଏପଟେ ତ ଯୋଜନା ଗେମ୍ ଚେଞ୍ଜର ହେବ, ମାଷ୍ଟର ଷ୍ଟ୍ରୋକ୍ ଖେଳି ସାରିଲାଣି ସରକାର। ବିଜେଡି।
ଆପଣଙ୍କ ପାଇଁ ଏଇଟା ମାଷ୍ଟର ଷ୍ଟ୍ରୋକ୍, କିନ୍ତୁ ଏ ଷ୍ଟ୍ରୋକ୍ଟି ଆଦୌ ବଲ୍ଟି ଯିବ ନାହିଁ ବ୍ୟାଟ୍କୁ, ଷ୍ଟମ୍ପକୁ ଯିବ, ଆଉଟ୍ হবে। ପ୍ରଥମ କଥାଟି ଆପଣଙ୍କ ପ୍ରଥମ କଥାଟି ବୁଝନ୍ତୁ।
ଆପଣ ବୋଲର ତ ଭଲ ନୁହନ୍ତି ଆପଣଙ୍କର।
ନବୀନ ବାବୁଙ୍କର 24 ବର୍ଷ ଭିତରେ ପ୍ରାୟ 240ଟି ଯୋଜନା କରିଥିବେ। ଏବଂ ଏଇ 2014ରୁ 2019 ଭିତରେ ଯୋଉ ଯୋଜନା ଗୁଡ଼ିକ କରିଥିଲେ, ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କ'ଣ ହେଇଛି ଏବଂ ଓଡ଼ିଶାର ତାର କ'ଣ ପ୍ରଭାବ ପଡ଼ିଛି, ସାମାଜିକ ସ୍ଥିତିର ପ୍ରଗତି କ'ଣ କରିଛି, ମହିଳା ସଶକ୍ତିକରଣ କ'ଣ ପ୍ରଗତି କରିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ବିପ୍ଳବ ଆଣିଛି, ଶିକ୍ଷା କ୍ଷେତ୍ରରେ କ'ଣ ଆଣିଛି ଏବଂ ରୋଜଗାରର ସମସ୍ୟାକୁ କମେଇବା ମାନେ ରୋଜଗାରକୁ ବୃଦ୍ଧି କରିବା ପାଇଁ, ବେକାରୀ ସମସ୍ୟାକୁ କମାଇବା ପାଇଁ କ'ଣ ସାହାଯ୍ୟ କରିଛି। ପ୍ରଥମ କଥା ଦେଖନ୍ତୁ, ନବୀନ ବାବୁ କହିଲେ 2017 ମସିହା ସୁଦ୍ଧା କୃଷକର ଆୟ ଦ୍ୱିଗୁଣିତ ହେବ। 2012ରୁ ଆପଣ ଡାଟା ନିଅନ୍ତୁ, 2023 ଭିତରେ କୃଷକର ଆୟ ବଢିବା ପରିବର୍ତ୍ତେ କୃଷକର ଆୟ 3 ଟଙ୍କା କମିଛି। ପ୍ରତିଦିନ ଓଡ଼ିଶାରେ ଗୋଟେ କୃଷକ 27 ଟଙ୍କାରେ ବଞ୍ଚୁଛି। ସର୍ବନିମ୍ନ ଆୟ 5112 ଟଙ୍କା। କହିଲେ ଯେତେ ଧାନ ଉତ୍ପାଦନ ହେବ ସବୁ କିଣିବୁ, କିନ୍ତୁ ଧାନ କିଣୁନାହାନ୍ତି। ଇଏ ହେଲା କୃଷକ ସମସ୍ୟା। କୃଷକ ମରିବେ, ଆତ୍ମହତ୍ୟା କରିବେ, କହିବେ ନା ଘର କଳି। ଏବେ ଆସନ୍ତୁ, ବଳିଆ ଯୋଜନା କଲେ, କାଳିଆ ଯୋଜନା କଲେ, ମୋ କୋଡ଼ିଆ ଯୋଜନା ଅଛି? ମୋ କୋଡ଼ିଆ ଯୋଜନା କାହିଁକି ବନ୍ଦ ହେଲା? ବିଜୁ ପକ୍କା ଘର ଯୋଜନା କାହିଁକି ବନ୍ଦ ହେଲା? ରାଜ୍ୟ ତ ରେଭେନ୍ୟୁ ସରପ୍ଲସ୍। ୟାର ଉତ୍ତର ନବୀନ ବାବୁ ରଖିବେ କି? ନିର୍ବାଚନ ଆସିଲେ ହାରିଯିବାର ଭୟ ରଖି କିଭଳି ଭାବରେ ଟଙ୍କାଟି ଯାଇକି ବୁଥ ସ୍ତରରେ ପହଞ୍ଚିବ, ସେଇଥିପାଇଁ ଏ ଯୋଜନା। ଯୋଜନା ନୁହେଁ ରାଜ୍ୟର ପ୍ରଗତି କରିବା ପାଇଁ। ଆଜିର ଖବରକାଗଜକୁ ପ୍ରଥମ ପୃଷ୍ଠାକୁ ଆପଣ ଦେଖନ୍ତୁ।
ତାଙ୍କର ହାରିବାର ଭୟ ଅଛି, ଆପଣଙ୍କର ଜିତିବାର ଜିଦ୍ କାହିଁ?
ଆଜ୍ଞା, ଜିତିବାର ଜିଦ୍ ଏଥର ଆପଣ ଦେଖିବେ ନବୀନ ବାବୁଙ୍କୁ ଜିତିବାର ଜିଦ୍ କିଭଳି ଦେଖାଯାଏ। ସମୟ ତାଙ୍କୁ ଉଚିତ ଶିକ୍ଷା ଦେବ।
କିଛି ଯୋଜନା କଲେଣି ନା ନାଇଁ? ଏମିତି କିଛି ଫର୍ମୁଲା ବାହାର କଲେଣି ନାହିଁ?
ଯୋଜନା କରିସାରିଛୁ ଏବଂ ରୂପାୟନ ମଧ୍ୟ ଆରମ୍ଭ କଲୁଣି।
ସେପରା execute କରିବା।
ଆପଣ କହିବାକୁ ଦିଅନ୍ତୁ।
କୋଉ ଯୋଜନା ଆପଣ ମତେ ଟିକେ କୁହନ୍ତୁ।
ଆପଣ ଶୁଣନ୍ତୁ ଆଜ୍ଞା,
ଆପଣ କୋଉ ଯୋଜନା କରିଛନ୍ତି ମତେ ନବୀନ ବାବୁ କୁହନ୍ତୁ ନା ଟିକେ।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଟିକେ ଶୁଣନ୍ତୁ ଆଗ। ପ୍ରଥମ କଥାଟି ହେଉଛି, ଏଇ ଗୋଟିଏ ଯୋଜନା କଥା କହୁଛି। ରାଜ୍ୟ ସରକାର କଲେ ବିଜୁ ଯୁବ ବାହିନୀ, 100 କୋଟି ଟଙ୍କା ଖର୍ଚ୍ଚ କଲେ, କୁଆଡେ ଗଲା ସେ ଯୁବ ବାହିନୀ ପାଇଁ? ପର ବର୍ଷ କୁଆଡେ ଗଲା?
ଏମିତି ଖାଲି ଆପଣ ପ୍ରଶ୍ନ ପଚାରୁଥିବେ।
ଟିକେ ଗୋଟିଏ କଥା ନାଇଁ, ଆପଣ ଶୁଣନ୍ତୁ। ପ୍ରଶ୍ନ ପଚାରିବା ବିରୋଧୀର ଧର୍ମ। ଆପଣ ଚେଷ୍ଟା କରନ୍ତୁ ବିରୋଧୀର ଭୂମିକା ମଧ୍ୟ ତୁଲେଇବା ପାଇଁ।
ନାଇଁ, ମୁଁ
ଆପଣ ଯଦି ସରକାର ପ୍ରଚାର ତନ୍ତ୍ର ହେବେ, ମୁଁ କଣ କରିବି? ଟିକେ ରୁହନ୍ତୁ, ଶୁଣନ୍ତୁ, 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 ଆପଣ ଶୁଣନ୍ତୁ।
ମୁଁ
ପ୍ରଥମ କଥାଟି ହଉଛି, ନବୀନ ବାବୁ କେବଳ ରାଜ୍ୟ ରାଜକୋଷରୁ ଅର୍ଥ ବ୍ୟୟ କରି ନିଜର ନିର୍ବାଚନ ବୈତରଣୀ ପାର ହୁଅନ୍ତୁ। ଆଜିର ଖବରକାଗଜରେ ରାଜ୍ୟର 67% ମହିଳା ରକ୍ତହୀନତାର ଶିକାର ହେଉଛନ୍ତି, ଅପପୁଷ୍ଟିର ଶିକାର ହେଉଛନ୍ତି। କୁଆଡେ ଗଲା ଜନତା ଜନନୀ ଯୋଜନା? କୁଆଡେ ଗଲା ମମତା ଯୋଜନା? କୁଆଡେ ଗଲା ଯୋଉ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅମ୍ଳାନ ଯୋଜନା?
କିଛି ଯୋଜନା
କୁଆଡେ ଗଲା ମୁଖ୍ୟମନ୍ତ୍ରୀଙ୍କର ଯୋଉ ପୁଷ୍ଟି ହାର ଯୁକ୍ତ ଯୋଉ ମାଣ୍ଡିଆ ଏବଂ ଯୋଉ ଲଡୁ, ଯୋଉ ଛତୁଆ ଦଉଛନ୍ତି? ତାହେଲେ ଏ ଛତୁଆର ମାନ କଣ? ଇଏ କଥାଟି ପ୍ରଶ୍ନ।
ପୁଷ୍ଟିହୀନତାର
ଆଜ୍ଞା ଶୁଣନ୍ତୁ, 25 ବର୍ଷର, 24 ବର୍ଷର ସରକାର, ଆଉ ବର୍ଷ ପରେ 25 ବର୍ଷ ହବ।
ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ ଟିକେ।
ମୁଁ ଖାଲି ଗୋଟିଏ ମିନିଟ ଆଜ୍ଞା କୁହନ୍ତୁ ତ, 10ଟି ଆଦିବାସୀ ବହୁଳ ଜିଲ୍ଲା ମାଲକାନଗିରି ଭାରତ ବର୍ଷର ସବୁଠାରୁ ଗରିବ ରାଜ୍ୟ।
23 ବର୍ଷ ନେଲେଣି, ଗୋଟେ ମିନିଟ ନେଲେ କଣ କରିବେ?
ଇଏ ହଉଛି ମୁଖ୍ୟମନ୍ତ୍ରୀଙ୍କର ଆଦିବାସୀ ପ୍ରୀତି। 45% ଲୋକ ଆଜି ଗରିବ।
ମୁଁ ସେ କଥା
2000 ମସିହାରେ କେତେ ଗରିବ ଥିଲେ?
ରାଜ୍ୟର ସର୍ବାଧିକ ଗରିବ ଥିଲେ 45%।
ମତେ ରଜନୀ ମହାନ୍ତି, ମତେ ସମୟ ଟିକେ ଦିଅନ୍ତୁ।
ତାହେଲେ 2025ରେ ଆଜି ସ୍ଥିତି କଣ?
ମୁଁ ଆପଣଙ୍କୁ 2 ମିନିଟ୍ ଦେଲିଣି, ଆପଣ 23 ବର୍ଷ ନେଲେ କିଛି କରିପାରିନାହାନ୍ତି, ଆଉ 2 ମିନିଟ୍ ନେଲେ କ'ଣ କରିବେ ଯୋଜନା?
ଆଜ୍ଞା, 23 ବର୍ଷ ନୁହେଁ, ଆମେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ରାଜ୍ୟର ଜନସାଧାରଣ ବୁଝି ସାରିଲେଣି।
ମତେ କୁହନ୍ତୁ ଯେ 23 ବର୍ଷ ଭିତରେ କୋଉ ଯୋଜନା କରିକି ନବୀନ ପଟ୍ଟନାୟକ ଯୋଉ ସ୍କିମ୍ କରୁଛନ୍ତି ଭୋଟ ହାତେଇବା ପାଇଁ।
ଏବେ ନବୀନ ବାବୁଙ୍କ ସରକାର ଯିବ, ଏ ରାଜ୍ୟର ନିର୍ବାଚିତ ମନ୍ତ୍ରୀ, ଏମଏଲଏ ଏମାନେ ପିଅନ ଚପରାଶି ଭଳି ରହୁଛନ୍ତି।
ଏମିତି 23 ବର୍ଷ ହେଲା ମୁଁ ଶୁଣୁଛି।
ଏମାନେ କିଛି ସରକାରୀ କର୍ମଚାରୀଙ୍କ ପାଇଁ ରେଡ କାର୍ପେଟ ବିଛଉଛନ୍ତି।
22 ବର୍ଷ ହେଲା 22 ବର୍ଷ ହେଲା ମୁଁ ଏମିତି ଡିବେଟ୍ କରୁଛି, ଆପଣ ପ୍ରତିବର୍ଷ କହୁଛନ୍ତି।
ଓଡ଼ିଶାର ଜନସାଧାରଣ ବୁଝି ସାରିଲେଣି। ଅପେକ୍ଷା କରନ୍ତୁ, ସମୟ ଆସିଲାଣି, ଉଚିତ ଜବାବ ଦେବେ, କଂଗ୍ରେସ ଫେରିବ।
ଓକେ, ଜାନକୀ ବଡ଼ପଣ୍ଡା, ସ୍କିମ୍ ପ୍ରକଳ୍ପ ବାଛିବା ବାହାନାରେ ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ମାହୋଲ ବି ତିଆରି କଲାଣି। ଆଜି ଆମେ ରିପୋର୍ଟ ବି ଦେଖାଉଥିଲୁ ଆପଣଙ୍କୁ, ସେ ରିପୋର୍ଟ ବି ଆପଣ ଦେଖିଥିବେ। ବର୍ତ୍ତମାନ ଗୋଟେ ମାହୋଲ ତିଆରି କରିବାକୁ ବିଜୁ ଜନତା ଦଳ ବସିଲାଣି ଏବଂ ଏଇ ସ୍କିମ୍ ଗୋଟେ ଗେମ୍ ଚେଞ୍ଜର ହେଇପାରେ କି ଆଗାମୀ ସମୟରେ?
ହଁ, ଲୋକମାନଙ୍କ ପଇସାରେ କିଭଳି ଭାବରେ ନିର୍ବାଚନ ବୈତରଣୀ ପାର କରାଯାଏ, ସେଇଠି ବୋଧେ ବିଜୁ ଜନତା ଦଳ ଠାରୁ ସମସ୍ତେ ଶିଖିବାର ଆବଶ୍ୟକତା ଅଛି।
ଇଏ ବି କ'ଣ ଏକ କଳା କୌଶଳ?
ଏହା ଏକ କୌଶଳ। କୌଶଳ ହେଉଛି ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଭାରତବର୍ଷ ଏବଂ ତୁର୍କୀ ପ୍ରାୟ ଏକା ସମୟରେ ସ୍ୱାଧୀନ ହେଲେ ମଧ୍ୟ ସେମାନେ ଯେଉଁ ଯୋଜନା ପ୍ରଣୟନ କଲେ, ଭାରତରେ 5 ବର୍ଷିକ ଯୋଜନା କରାଗଲା, ସେମାନେ ଯୋଜନା କଲେ ବ୍ୟବସ୍ଥା ଅନୁସାରେ। ଅର୍ଥାତ୍ ମନେ କରନ୍ତୁ ଆପଣଙ୍କର ଏବେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କହୁଛନ୍ତି, ସେଇଟା ଯଦି 10 ବର୍ଷ ସମୟ ଲାଗିବ, ତାକୁ 10 ବାର୍ଷିକ ଯୋଜନା ଭିତରେ ନ ରଖିକିରି ଏକଥା ଠିକ୍ ନିର୍ବାଚନ ପୂର୍ବରୁ ଘୋଷଣା କରିବାର ଅର୍ଥ ଯାହା ଏଇ ବର୍ତ୍ତମାନ ନା, ସବୁ ଦଳ କରନ୍ତି ନାହିଁ।
ଏ ତ ସବୁ ରାଜନୈତିକ ଦଳ କରନ୍ତି। କର୍ଣ୍ଣାଟକରେ ନିର୍ବାଚନ ଜିତିବା ପାଇଁ କଂଗ୍ରେସ 5 ସୂତ୍ରୀ ଫର୍ମୁଲା କଲା କି ନାହିଁ?
ମୁଁ ଆପଣଙ୍କୁ ଦୁଇ ତିନୋଟି କଥା କହିବି। ଦେଖନ୍ତୁ, ଯେତେବେଳେ ଏଇ ସରକାର ଯେତେବେଳେ ଓଡ଼ିଶାକୁ ଆସିଲେ,
କୋଉ ଏମିତି ରାଜ୍ୟର ଗୋଟିଏ ରାଜ୍ୟ କୁହନ୍ତୁ ଯିଏକି ନିର୍ବାଚନ ସମୟରେ କିଛି କିଛି ଯୋଜନା ଘୋଷଣା ନ କରିକି ନିର୍ବାଚନକୁ ଆସିବା ପାଇଁ ପ୍ରୟାସ ନ କରେ, ମୋତେ କୁହନ୍ତୁ ତ।
ଯୋଉ ସବୁ ଯୋଜନା
ଏଇ ନିକଟରେ ମୁଁ 5 ସୂତ୍ରୀ ଫର୍ମୁଲା ଆପଣେଇକିରି କର୍ଣ୍ଣାଟକରେ କଂଗ୍ରେସ ନିର୍ବାଚନକୁ ଜିତିବା ପାଇଁ ପ୍ରୟାସ କଲା ଏବଂ ଜିତିଲା ମଧ୍ୟ।
ନା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ସବୁ ରାଜନୈତିକ ଦଳମାନେ ଲୋକଙ୍କୁ ଭଣ୍ଡେଇବା ପାଇଁ ଶେଷ ମୁହୂର୍ତ୍ତରେ ଏଭଳି ଏକ ଯୋଜନା ଘୋଷଣା କରିବେ ଏବଂ ଭୋଟ ତକ ଆଦାୟ କରିନେବେ ଏବଂ ଦେଶ ସେଇଭଳି ଦରିଦ୍ର ହେଇକି ରହିଥିବ?
ଯୋଜନା ଭୋଟ ଆଣେ ବୋଲି ମୁଁ କହୁଛି।
ତା ନୁହେଁ, ତା ନୁହେଁ।
ନା, ମୁଁ ସେ କଥା କହୁନି। କିନ୍ତୁ ଏ ସବୁ ରାଜନୈତିକ ଦଳ ଏଭଳି ପ୍ରୟାସ କରନ୍ତି।
ହଁ, ଉଣା ଅଧିକେ ଅଧିକାଂଶ ରାଜନୈତିକ ଦଳ ସେଇଟା କରୁଛନ୍ତି ଏବଂ ଗଣମାଧ୍ୟମ ହିସାବରେ ଆପଣଙ୍କ ଦାୟିତ୍ୱ ହେଉଛି ଏହା ଏବଂ ମୋର ମଧ୍ୟ ଦାୟିତ୍ୱ ଅଛି ବାସ୍ତବ କଥାଟା ଲୋକମାନଙ୍କ ଆଗରେ ରଖିବା।
କିଏ ଟିକେ ଅଧିକ, କିଏ ଟିକେ ପାରଙ୍ଗମ ଏଥିରେ।
ଲୋକମାନେ ବି ଜାଣିବାର ଆବଶ୍ୟକତା ଅଛି, ଏଥିରେ ସେମାନଙ୍କର ଉନ୍ନତି ନିହିତ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଜଳସ୍ତର ମାଟି ତଳେ ଜଳସ୍ତର ତଳକୁ ତଳକୁ ଖସୁଛି। ଭୁବନେଶ୍ୱରରେ ଅଧିକାଂଶ ଟ୍ୟୁବୱେଲ ଅଚଳ ହେଇଗଲାଣି, ଗ୍ରାମାଞ୍ଚଳରେ ମଧ୍ୟ ସେହି ଅବସ୍ଥା। ଆମେ ମହାନଦୀରେ ଗୋଟିଏ ଦିଟା ବି ବ୍ୟାରେଜ ବି କରିପାରିଲେ ନାହିଁ, ଆପଣ ଜଳସଞ୍ଚୟନ କରିପାରିଲେ ନାହିଁ। ଆପଣ କୋଟିଆ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ମାଡ଼ି ଆସୁଛି। ଆପଣ ଯେମିତି କହୁଥିଲେ, ଗୌତମ ବାବୁ କହୁଥିଲେ, ଆପଣଙ୍କର ଗୋଟେ ପୁରୁଣା ଆମ ପାଇଁ ଗୋଟେ ବିରାଟ ରୋଗ ହେଇକି ରହିଛି, ରତ୍ନଭଣ୍ଡାର ଖୋଲା ହେଇପାରୁନାହିଁ। ନବୀନତା କ'ଣ ଅଛି ଏଥିରେ? ଆପଣ ନବୀନର କଥା କହିକିରି ପୁରାତନ ସଂସ୍କୃତିକୁ ଧ୍ୱଂସ କରିଦେବା, ନବୀନର କଥା କହିବା, ଆମେ ସମସ୍ତେ ଭାଗବତ ଟୁଙ୍ଗିର କଥା କହିବା, ଅଥଚ ଆମର ଯୋଉ ଭାଗବତ ସଂସ୍କୃତିକୁ ଧ୍ୱଂସ କରିଦେବା, ଏଇଟା କୋଉଭଳି ଭାବରେ ବିକାଶର କଥା କୁହାଯିବ? ବାସ୍ତବରେ ଲୋକମାନେ ଆମ ଲୋକମାନଙ୍କ ତାଙ୍କ ଦାରିଦ୍ର୍ୟ, ତାଙ୍କର ଅଶିକ୍ଷା ଏବଂ କୁଶିକ୍ଷାକୁ ନେଇକିରି ଏମାନେ ଯୋଉ ଖେଳ ଖେଳୁଛନ୍ତି, ସେ ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ ନା କାହିଁକି, ସେ କର୍ଣ୍ଣାଟକରେ ହଉ ବା ମୋଦି ସରକାର ହୁଅନ୍ତୁ କିମ୍ବା ଓଡ଼ିଶାରେ ବିଜୁ ପଟ୍ଟନାୟକ ସରକାର ହୁଅନ୍ତୁ କିମ୍ବା ମମତା ବାନାର୍ଜୀ ସରକାର ହୁଅନ୍ତୁ, ଲୋକମାନଙ୍କ ପଇସାରେ ସେମାନଙ୍କୁ ଭୂତେଇକିରି ଟଙ୍କା ନେବା ଏବଂ ସେଥିରୁ ପିସି ନେଇଯିବା, ଆଜି ସ୍କୁଲ ଘରର ଛାତ ଖସି ପଡୁଛି।
ଲୋକଙ୍କୁ ଭଣ୍ଡେଇବା ପାଇଁ ଏଭଳି ସବୁ ଯୋଜନା। ନବୀନ ସରକାର। ୟା ଦେହରେ କିନ୍ତୁ ମ୍ୟାଡାମ ଆପଣଙ୍କୁ ସଫଳତା ମିଳୁଛି ବୋଧହୁଏ।
ହଁ, ସଫଳତା ସେମାନେ ପାଉଛନ୍ତି।
ସିପ୍ରା ମ୍ୟାଡାମ, ଆପଣଙ୍କୁ ଏଥିରେ ସଫଳତା ବି ମିଳୁଛି ବୋଧହୁଏ, ଯୋଉ କଥା ଜାନକୀ ବଡ଼ପଣ୍ଡା କହୁଛନ୍ତି।
ହଁ, ମୁଁ ତ ନିଶ୍ଚିତ ଭାବରେ ତାଙ୍କୁ ମନେ ପକାଇ ଦବାକୁ ଚାହୁଁଛି ଯେ ବର୍ତ୍ତମାନ 5 ବର୍ଷରେ ଆମେ 50% ଗରିବୀ ହ୍ରାସ କରିବା ପାଇଁ କି ସମର୍ଥ ହେଇଛୁ। ଏ ଆମର ରିପୋର୍ଟ ନୁହଁ, ନୀତି ଆୟୋଗ ଯିଏକି କେନ୍ଦ୍ର ସରକାରଙ୍କର, ତାର ରିପୋର୍ଟ ହଉଛି ଏଇଆ।
ମାଲକାନଗିରିରେ କାହିଁ କମିଲାନି? ନା, ମାଲକାନଗିରି ଯଦି ଶୁଣନ୍ତୁ, ଯଦି କେନ୍ଦ୍ରାପଡ଼ାରେ କମିଲା, ମାଲକାନଗିରିର ସେଇ ସମୟ ଭିତରେ ନ କମିବାର କାରଣ କଣ?
ଓକେ, କୁହନ୍ତୁ।
ୟାର ମୁଖ୍ୟ କଥାଟି କଣ
ଖାଦ୍ୟ ସୁରକ୍ଷା କାହିଁକି କମ ହଉଛି?
କହିବାକୁ
ଖାଦ୍ୟ ସୁରକ୍ଷା
ଆପଣ ଜାଣିଛନ୍ତି କି
ଦିଅନ୍ତୁ ତାଙ୍କୁ।
କହିବାକୁ ଦିଅନ୍ତୁ, ମତେ ଟିକେ
ନାହିଁ?
ଆପଣ ପଚାରିଲେ ତାଙ୍କୁ
କହିବାକୁ
ଏବେ ଯୋଉ ଗରିବୀ
କହିବାକୁ ଦିଅନ୍ତୁ,
ଦିଅନ୍ତୁ।
କମା ଯାଉଛି ତା ମଲ୍ଟି ଡାଇମେନସନାଲ ପୋଭର୍ଟି ଇଣ୍ଡେକ୍ସ,
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ
ତାଙ୍କୁ ଟିକେ ସୁଯୋଗ ଦିଅନ୍ତୁ।
ତାହେଲେ ଆପଣ ତାର ଉତ୍ତର ରଖନ୍ତୁ।
ମତେ କହିବାକୁ ଦିଅନ୍ତୁ।
ଆପଣ ପଚାରିଲେ ନା।
ବର୍ତ୍ତମାନ 14ଟି ଜିଲ୍ଲାରେ, ବର୍ତ୍ତମାନ କଳାହାଣ୍ଡି ଯୋଉଟା ବହୁତ ଗୋଟେ ପିଛଡ଼ା ଜିଲ୍ଲା ଥିଲା, ଯାହାକୁ ଆମେ ଭୋକର ଭୂଗୋଳ ବୋଲି ଆଖ୍ୟା ଦଉଥିଲୁ ଦିନେ, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଖାଦ୍ୟ ସୁରକ୍ଷା ଯୋଜନାରେ ଏବଂ ବିଭିନ୍ନ ପ୍ରକାର ପାନୀୟ ଜଳ, ବିଭିନ୍ନ ପ୍ରକାର ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ
ହଁ, କୁହନ୍ତୁ ମ୍ୟାଡାମ।
ଖାଦ୍ୟ ସୁରକ୍ଷା ଯୋଜନା
ତାକୁ ସେଠି
ଟିକେ ଟିକେ
ତ ଆପଣଙ୍କର ନୁହେଁ।
ଇମ୍ପ୍ଲିମେଣ୍ଟ କରିବା ଦ୍ଵାରା କଳାହାଣ୍ଡି ଜିଲ୍ଲା ବର୍ତ୍ତମାନ ଆଗକୁ ଆସିଛି।
ଶୁଣନ୍ତୁ, ଟିକେ ତାଙ୍କ କଥାଟା ଶୁଣିଦିଅନ୍ତୁ।
ଇନ୍ଦ୍ରାବତୀ ଯୋଜନା ସେଠି ଯେତେବେଳେ ସିଞ୍ଚାଇ ଯୋଜନା ଯେତେବେଳେ ସେଠି କାର୍ଯ୍ୟକ୍ଷମ ହେଲା, ତାପରେ ବର୍ତ୍ତମାନ କଳାହାଣ୍ଡି ବର୍ତ୍ତମାନ ଧାନ ପ୍ରଡକ୍ସନରେ ବହୁତ ଆଗକୁ ଯାଇଛି, ତାର ଦାରିଦ୍ର୍ୟ ଦୂରୀଭୂତ
କଣ କରିବା?
ଇନ୍ଦ୍ରାବତୀ ଲାଗିଛି ଆପଣଙ୍କ ଦାବି।
ହେଇଛି। ତା ସହିତ ଆହୁରି 14ଟା ଜିଲ୍ଲା ମଧ୍ୟ ଆମେ ଆଗକୁ ଆସିଯାଇଛେ। ହେଇପାରେ କଥା ସତ୍ୟ, ମାଲକାନଗିରିରେ ଆମେ ଯେତିକି ଆଚିଭମେଣ୍ଟ କରିବା କଥା ସେତିକି କରିନେ, କିନ୍ତୁ ଦାରିଦ୍ର୍ୟ ସୀମାରେଖାର ଉପରେ ବର୍ତ୍ତମାନ ପ୍ରାୟ 50%ରୁ ଉର୍ଦ୍ଧ୍ୱ ଲୋକ ଆମର ଆସିସାରିଛନ୍ତି।
କିନ୍ତୁ ଯୋଜନା ଭୋଟ ଆଣୁଛି ତାକୁ ନେଇକରି ମ୍ୟାଡାମ ଗୋଟେ ମ୍ୟାଡାମ ସିପ୍ରା ମ୍ୟାଡାମ, ସିପ୍ରା ମ୍ୟାଡାମ, ଯୋଜନା ଭୋଟ ଆଣୁଛି, ୟାକୁ ନେଇକି ଗୋଟେ ମ୍ୟାସିଭ ରିସର୍ଚ୍ଚ କିନ୍ତୁ ହେଉଛି, ଗୋଟେ ବଡ଼ ରିସର୍ଚ୍ଚ ହେଉଛି।
ହ୍ୟାଲୋ,
ଯୋଜନା ଭୋଟ ଆଣୁଛି, ୟାକୁ ନେଇକି ଆପଣଙ୍କ ରିସର୍ଚ୍ଚକୁ ନେଇକି ଗୋଟେ କସରତ ହେଉଛି, ଜବରଦସ୍ତ କସରତ ହେଉଛି, କୋଉ ଯୋଜନା ଭୋଟ ଆଣୁଛି।
ହ୍ୟାଲୋ।
ସିପ୍ରା ମ୍ୟାଡାମ, ଆପଣ ଯୋଉ ଯୋଜନା ସବୁ କରୁଛନ୍ତି, ଗୋଟେ ମ୍ୟାସିଭ ରିସର୍ଚ୍ଚ ହେଉଛି, କିନ୍ତୁ ଏ ବାବଦରେ କେମିତି ଭୋଟ ଆସିପାରିବ?
ମୁକ୍ତା ଯୋଜନା ଆମେ କରିଛୁ, ବୋଥ ଅର୍ବାନ ଏମ୍ପ୍ଲୟମେଣ୍ଟ ଆଉ ରୁରାଲ ଏମ୍ପ୍ଲୟମେଣ୍ଟ ଆକୁ କେମିତି ଦୂରୀଭୂତ କରାଯିବ, ପ୍ରତି ବର୍ଗର ଲୋକଙ୍କୁ ଆମର ଯୋଜନା ଗୁଡ଼ିକ ଟଚ୍ କରୁଛି। ଆମେ ଗୋଟେ ବାଲାନ୍ସଡ ଡେଭଲପମେଣ୍ଟ, ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟରେ ଆମେ ବିଶ୍ୱାସ କରୁ। ବର୍ତ୍ତମାନ 28% ପଭର୍ଟି ରିଡକ୍ସନ ଆମେ କରୁଛୁ, 2030ରେ ଜିରୋ ପଭର୍ଟି। ଆପଣଙ୍କୁ ଆମେ
ପିଠା ଯୋଜନା ଆପଣ କଲେ, ଆମ ଗାଁ ଆମ ବିକାଶ କଲେ, ସେଥିରେ ଗାଁର କେତେ ବିକାଶ ହେଲା କି ନହେଲା ଆମେ ଜାଣିନୁ, କିନ୍ତୁ ଭୋଟର ବିକାଶ ହେଇଛି, ଏ କଥା ପ୍ରତିଫଳିତ ହୋଇଛି। ମୁଁ ଟିକେ
ଶୁଣନ୍ତୁ ଭବାନୀ ବାବୁ, ଆପଣଙ୍କର ଟିମ୍ ବା ଅନ୍ୟ ରାଜନୈତିକ ଦଳର ଟିମ୍କୁ ସାଙ୍ଗରେ ନେଇକି ଆପଣ ଯାଇ ଦେଖନ୍ତୁ ଯେ ଗାଁରେ ବର୍ତ୍ତମାନ କିଭଳି ଭାବରେ ଯୋଉ ସ୍ଥିତିରେ ଥିଲା ଗାଁର ଲୋକମାନେ, ସେମାନେ ବର୍ତ୍ତମାନ କୋଉ ପରିସ୍ଥିତିରେ ତାଙ୍କର ପରିବର୍ତ୍ତିତ।
ଏବେ ବି ଦାଦନ ଯାଉଛନ୍ତି ଗାଁରୁ ପଶ୍ଚିମ ଓଡ଼ିଶାର ଲୋକ?
ଅଧିକ ଦାଦନ ଯାଉଛନ୍ତି, 39 ଲକ୍ଷ ଲୋକ ଦାଦନ ଯାଉଛନ୍ତି।
ମ୍ୟାଡାମ ହିସାବ କରିକି ଆଣିଛନ୍ତି।
39 ଲକ୍ଷ ଲୋକ ଓଡ଼ିଶାର ଦାଦନ ଯାଉଛନ୍ତି। ଏଇ 9 ମାସ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ 9 ଜଣ ଲୋକଙ୍କର ହାତ ଗୋଡ କଟିକି ଫେରିଛି। ଇଏ ହଉଛି ଆପଣଙ୍କର ଓଡ଼ିଶା ପ୍ରତି ନିଷ୍ଠା।
ଦେଖନ୍ତୁ କେତେ ହିସାବ।
ଅଯୋଗ୍ୟ ମୁଖ୍ୟମନ୍ତ୍ରୀଙ୍କର କୀର୍ତ୍ତନ କରୁଛନ୍ତି ଆପଣ।
ଆପଣଙ୍କର କଣ ଯୋଗ୍ୟତା ଅଛି ମତେ କୁହନ୍ତୁ, ତାକୁ କେମିତି ଯୋଜନାରେ ଇମ୍ପ୍ଲିମେଣ୍ଟ?
ଆପଣଙ୍କ ଶୁଣନ୍ତୁ, 23 ବର୍ଷ ଭିତରେ ବିଜୁ ଜନତା ଦଳର ଓଡ଼ିଶା ପ୍ରତି କୌଣସି ପ୍ରତିବଦ୍ଧତା ନାହିଁ, ନିଷ୍ଠା ନାହିଁ।
ତାଙ୍କୁ ସମାଲୋଚନା କରିକି 23 ବର୍ଷ ହେଲା।
5ଟି ସ୍କୁଲ ଛାତରୁ କେମିତି ଖସୁଛି?
ସମାଲୋଚନା କରିକି
କାଲି କରିଥିଲେ, ଆଜି ଖସୁଛି।
ଜାନକୀ ବଡ଼ପଣ୍ଡା, ମତେ ଟିକେ କୁହନ୍ତୁ ତ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ 23 ବର୍ଷ ହେଲା ସମାଲୋଚନା କରି କରି ସ୍ଥିତିରେ କିଛି ସୁଧାର ହେଇପାରିଲାନି, ତ କାଉଣ୍ଟର କରିବା ପାଇଁ ବିରୋଧୀଙ୍କ ପାଖରେ କିଛି ଯୋଜନା ଅଛି କି?
ହଁ, ତାଙ୍କ ପାଖରେ ଯୋଜନା ଅଛି, ସେମାନେ ସେଇଟାକୁ ରୂପାୟନ କରିପାରିବେ। ଗୋଟେ ଉଦାହରଣ ନିଆଯାଇପାରେ, କର୍ଣ୍ଣାଟକରେ ବର୍ତ୍ତମାନ କଂଗ୍ରେସ ସରକାର ଅଛି, ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଅଛି, ସେମାନେ ମଧ୍ୟ ଯୋଜନା ପ୍ରଣୟନ କରୁଛନ୍ତି, ତାର ସୁଫଳଟାକୁ ଲୋକମାନଙ୍କ ଆଖରେ ପହଞ୍ଚିବାର ଆବଶ୍ୟକତା ଅଛି। ବର୍ତ୍ତମାନ କାହାକୁ ଗାଳି ଦେବାର ସମୟ ନୁହେଁ, ଅନ୍ୟକୁ ନିନ୍ଦା କରିକି ଭୋଟ ପାଇପାରିବେ ନାହିଁ, ଏକଥା ମନେ ରଖିଥାନ୍ତୁ। ସେ କଥା ମଧ୍ୟ ପଶ୍ଚିମବଙ୍ଗରେ ମଧ୍ୟ ପ୍ରମାଣିତ ହେଇସାରିଛି। ତେଣୁକରି ବର୍ତ୍ତମାନ ରାଜନୈତିକ ଦଳମାନେ ଅନ୍ୟମାନଙ୍କର ନିନ୍ଦା କରିବା ଅପେକ୍ଷା ନିଜେ ଯୋଉ ଯୋଉ ରାଜ୍ୟରେ ଅଛନ୍ତି ସେଠି ଲୋକମାନଙ୍କର ବିକାଶ ପାଇଁକି କିଭଳି ଯୋଜନା ପ୍ରଣୟନ କରିଛନ୍ତି, ପିସି ନିଆଯାଉ ନାହିଁ, ପ୍ରତ୍ୟେକ ପଇସା ଲୋକଙ୍କର କଲ୍ୟାଣରେ ବିନିଯୋଗ ହେଇଛି ଏବଂ ଉନ୍ନତି ଅଣାଯାଇପାରିଛି, ତାକୁ ଉଦାହରଣ ହିସାବରେ ଲୋକଙ୍କ ଆଗରେ ରଖିବାର ଆବଶ୍ୟକତା ଅଛି। ଗୋଟେ ଛୋଟ ଉଦାହରଣ ନିଆଯାଇପାରେ, ଓଡ଼ିଶାରେ ଗୋଟିଏ ମାତ୍ର ବିମାନ ବନ୍ଦର ଆମେ ଖୁସି ଥିଲେ, ବର୍ତ୍ତମାନ ଉଡ଼ାନ ଯୋଜନାରେ ବର୍ତ୍ତମାନ 3ଟି ବିମାନ ବନ୍ଦର, କିନ୍ତୁ ଜାଣିଛନ୍ତି ଉତ୍କେଲାରେ ଗୋଟେ ବିମାନ ବନ୍ଦର ହବା କଥା, ସେଟା ହେଇପାରୁନାହିଁ ରାଜନୈତିକ କାରଣରୁ, ସେଠି କରାଯାଉ ନାହିଁ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଏମାନେ ପ୍ରତିବଦ୍ଧ ତା ନୁହନ୍ତି। ବାସ୍ତବରେ ଯୋଉ କଳାହାଣ୍ଡି କଥା କହୁଥିଲେ, କଳାହାଣ୍ଡିରେ ଯଦି ଆପଣଙ୍କର ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେଇନଥାନ୍ତା, ସେଠି କଣ ଏତିକି ଧାନ ଫଳୁଥାନ୍ତା? ଚାଷୀମାନଙ୍କ ପାଖରେ ଜଳସେଚନର ବ୍ୟବସ୍ଥା କରିବା ପାଇଁକି 33% ଆମେ ଏପର୍ଯ୍ୟନ୍ତ ଅଛେ। ଆମେ ତ ଆଶା କରିବା କଥା ଅନ୍ତତଃ 60%ରୁ ଅଧିକ ଜମିକୁ ଜଳସେଚନ ଯୋଗାଇ ଦେବ। ଏ ବର୍ଷ ଯଦି ମରୁଡ଼ି ପଡ଼ିବ, ଆଗାମୀ ଦିନରେ ମରୁଡ଼ି ପଡ଼ିପାରେ, ସେଥିପାଇଁ ଆପଣ
ମତେ କୁହନ୍ତୁ ଶ୍ରୀଯୁକ୍ତ ଗୌତମ ରାୟ, 23 ବର୍ଷ ଧରି ଆପଣ ପାଖାପାଖି 12 ବର୍ଷ 13 ବର୍ଷ ଧରି ସମାଲୋଚନା କରୁଛନ୍ତି, ପ୍ରତ୍ୟେକ ବର୍ଷ ନୂଆ ନୂଆ ଯୋଜନା ଆସୁଛି ଏବଂ ରାଜନୈତିକ ଫାଇଦା ବିଜୁ ଜନତା ଦଳ ନେଉଛି, ଆପଣ ତାକୁ କାଉଣ୍ଟର କରିବା ପାଇଁ କ'ଣ ଯୋଜନା?
ନାଇଁ, ଦେଖନ୍ତୁ, ଲୋକଙ୍କ ପାଖରେ ଯୋଜନାର ସଠିକ ତଥ୍ୟଟା ପହଞ୍ଚାଇବା ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ, ଦାୟିତ୍ୱ ମଧ୍ୟ ସେଇଟା।
କର୍ତ୍ତବ୍ୟ,
ଆମେ ଦୁଇଟି କଥା କହୁଛୁ, ରାଜ୍ୟରେ 23-24 ବର୍ଷ ଧରିକି ଗୋଟେ ଶାସନକୁ ଆମେ ଓଡ଼ିଶାର ଲୋକ ଦେଖୁଛନ୍ତି ଏବଂ ଗତ 9 ବର୍ଷ ଧରିକି କେନ୍ଦ୍ରରେ ମଧ୍ୟ ଗୋଟେ ସରକାରକୁ ଦେଖୁଛନ୍ତି। କ'ଣ ମୋଦି ସରକାର କରୁଛନ୍ତି, କହୁଛନ୍ତି କ'ଣ, କରୁଛନ୍ତି କ'ଣ, ରାଜ୍ୟ ସରକାର କହିଛନ୍ତି କ'ଣ, କହୁଛନ୍ତି କ'ଣ, କରୁଛନ୍ତି କ'ଣ, ୟା ଭିତରେ ଯେଉଁ ଫରକ, ୟା ଭିତରେ ଯେଉଁ ପ୍ରଭେଦ, ସେଇ କଥାଟା ହିଁ ଲୋକଙ୍କ ପାଖରେ ସଠିକ ଭାବରେ ଉପସ୍ଥାପନ କରିପାରିଲେ ଆମ ଭୋଟ ସମସ୍ୟାଟା ଆପେ ଆପେ ସମାଧାନ ହେଇଯିବ। ଏଠି ଯେଉଁ ସିପ୍ରା ମ୍ୟାଡ଼ାମ କହୁଛନ୍ତି 23 ବର୍ଷ ପରେ ଓଡ଼ିଶାର ଆଜି ପରିଚୟ କ'ଣ, ନୀତି ଆୟୋଗ କହିଲା ଯେ ଗରିବୀ କମିଛି, କିନ୍ତୁ ଏଇ ସମୟରେ ମୋଦିଙ୍କ ଶାସନ ସମୟରେ ଶାସନର ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ହେଇଥିବାରୁ ତମାମ ଦେଶର ଗରିବୀ କମିଛି, ସମଗ୍ର ଦେଶରେ। ଏବଂ ସେଇ ତୁଳନାରେ ଓଡ଼ିଶାର ଗରିବୀର ସ୍ଥାନ କ'ଣ ଆଜି? ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସ୍ଥାନ ତଳ ଆଡ଼ୁ ଦ୍ୱିତୀୟ, ସେଟାକୁ ଭୁଲିଯିବା ଉଚିତ ନୁହଁ। ଯଦି ଆମର ଗରିବୀ କମିଲା, ଆମେ ତଳ ଆଡ଼ୁ ଦ୍ୱିତୀୟ କେମିତି ହେଲେ? ତା ଅର୍ଥ ଆମର କିଛି ପରିବର୍ତ୍ତନ ହେଇନାହିଁ। ଏ ଲମ୍ବା ସମୟ ଭିତରେ ଯେତିକି ବାଟ ଆମେ ଯିବା କଥା ଆମେ ଯିବା ପାଇଁ ଅସମର୍ଥ ହେଇଛେ। ଏବଂ ଯେଉଁ ଯେଉଁ ଯୋଜନା, ଗୋଟାଏ ସମୟ ଥିଲା କେନ୍ଦ୍ରରୁ ପଇସା ଆସୁନଥିଲା, ଆମେ ଅଭିଯୋଗ କରୁଥିଲେ କେନ୍ଦ୍ରର ଅବିଚାର ହେଉଛି। ମୋଦିଙ୍କ ଶାସନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ହେଉ, ବନ୍ୟା ବାତ୍ୟା ମରୁଡ଼ିଠୁ ଆରମ୍ଭ କରିକି ରେଲୱେ ପ୍ରୋଜେକ୍ଟ ହେଉ, ନ୍ୟାସନାଲ ହାଇୱେ ହେଉ, ମନରେଗା ଯୋଜନା ହେଉ, ଏପରିକି ଖଣି ଖଣି ନୀତିରେ ଆମେ ଓଡ଼ିଶା ରାଜ୍ୟ ସରକାର ବର୍ଷକୁ 5000 କୋଟି ଟଙ୍କା ପାଉଥିଲେ, ରେଭିନ୍ୟୁ ପାଉଥିଲେ। ଆଜି ମୋଦି ସରକାରଙ୍କର ନୂଆ ନୀତି ପାଇଁ, ଖଣି ନୀତି ପାଇଁ ଓଡ଼ିଶା ସରକାର ବାର୍ଷିକ 49,000 କୋଟି ଟଙ୍କା ଅଧିକ ପାଉଛନ୍ତି, 49,000 କୋଟି ଟଙ୍କା ପାଉଛନ୍ତି। ତେଣୁ ପଇସାର
ଆଇଦର ଆପଣ ଭୋଟ ହାତେଇବା ପାଇଁ ଯୋଜନା କରନ୍ତୁ, ନହେଲେ ଏଇ ଯୋଜନାକୁ ଠିକ ଭାବରେ କାଉଣ୍ଟର କରନ୍ତୁ ଲୋକଙ୍କ ପାଖରେ ପହଞ୍ଚିକି।
ନା, ଆମେ ତ ସେଇ କଥା କହୁଛୁ, ଯଦି ପ୍ରକୃତରେ ଲୋକଙ୍କ ହିତ ପାଇଁ ତମେ ଚିନ୍ତା କରୁଛ, ଆମ ଗାଁ ଆମ ବିକାଶ କାହିଁକି ବନ୍ଦ ହେଲା, ସେଥିରେ କେତେ ଟଙ୍କା ଖର୍ଚ୍ଚ କଲ, କେତେ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କଲ, ସେ କଥାକୁ ତ ରାଜ୍ୟବାସୀ ଜାଣିବା ଦରକାର।
ତାମାନେ ଆପଣ ଭାବୁଛନ୍ତି ନିର୍ବାଚନ ସରିଲା ପରେ ବନ୍ଦ ହେଇଯିବ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ନିର୍ବାଚନ ଯେମିତି ସରିବ, ନିର୍ବାଚନ ଆରମ୍ଭ ପୂର୍ବରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହବ, ନିର୍ବାଚନ ସରିବା ପରକ୍ଷଣରେ ବିଜୁ ଯୁବ ବାହିନୀ ଯୋଜନାର ଅପମୃତ୍ୟୁ
ସିପ୍ରା ମ୍ୟାଡାମ, ୟାର ଟିକେ ଉତ୍ତର ଦିଅନ୍ତୁ ଶୀଘ୍ର। ଯେ ଆପଣ କେବଳ ନିର୍ବାଚନ ପାଇଁ ଯୋଜନା କରୁଛନ୍ତି, ଯେମିତି ଆମ ଗାଁ ଆମ ବିକାଶ ଏବଂ ପିଠା, ଠିକ ନିର୍ବାଚନ ସରିଲା ତାକୁ ଡଷ୍ଟବିନକୁ ଫୋପାଡ଼ି ଦେଲେ ଆପଣ।
ଖାଦ୍ୟ ସୁରକ୍ଷା କଥା କହୁଥିଲେ, ଖାଦ୍ୟ ସୁରକ୍ଷା ଆଇନଟା କଣ ରାଜ୍ୟଙ୍କ
ୟାର କଣ ଗ୍ୟାରେଣ୍ଟି ଅଛି ଯେ ଇଏ ମଧ୍ୟ ଡଷ୍ଟବିନକୁ ନ ଯିବ 2024 ପରେ?
ବିଜେପିର କଣ କଣ ଯୋଜନା ଅଛି ମୁଁ ଟିକେ ଗୋଟେ ସେକେଣ୍ଡ କହିପାରିବି କି ତା ଉପରେ?
ଆଜ୍ଞା, କୁହନ୍ତୁ।
ବିଜେପିର ଯୋଉ ପ୍ୟାକେଜ ଅଛି, ଧନୀ ମାନଙ୍କ ପାଇଁ ଋଣ ଛାଡ, କୃଷକ ମାନଙ୍କ ପାଇଁ ନୁହେଁ, ଧନୀ ମାନଙ୍କ ପାଇଁ, କର୍ପୋରେଟ ସେକ୍ଟର ମାନଙ୍କ ପାଇଁ ଋଣ ଛାଡ।
ସିଏ ଏକ ଭିନ୍ନ ପ୍ରସଙ୍ଗ ମ୍ୟାଡାମ। ମୋର ପ୍ରଶ୍ନ ହେଲା ଯେ ଆପଣଙ୍କୁ ଯେ ଇଏ ଯୋଜନା ଯେମିତି ଆମ ଗାଁ ଆମ ବିକାଶ
ମୋଦି କହିଥିଲେ 6000 ଟଙ୍କା କୃଷକ ସମ୍ମାନ ନିଧିରେ ଦେବେ, ଦଉଛନ୍ତି।
ଗାଁର କେତେ ଟିକେ ଗାଁର ବିକାଶ କେତେ ହେଲା ତା ଆମେ ଦେଖିଲୁନି।
କାଳିଆ କାହିଁକି ବନ୍ଦ ହେଇଗଲା? କାଳିଆ ଯୋଜନାର କିସ୍ତି କାହିଁକି ମିଳିଲାନି?
ନା, ମୁଁ ଏକଥା ଦେଖିପାରିଲିନି ଯେ
ବିଜୁ ପକ୍କା ଘର 18 ମସିହାରୁ ବନ୍ଦ ହେଲାଣି, ଜାଣିଛନ୍ତି କି ନାହିଁ ମ୍ୟାଡାମ?
ମତେ ଟିକେ ସହଯୋଗ କରନ୍ତୁ ଯେ ଗାଁର ବିକାଶ କେତେ ହେଲା ତା ତ ଆମେ ଜାଣିପାରିଲୁନି ଠିକ ଭାବରେ, କିନ୍ତୁ ବିଜୁ ଜନତା ଦଳର ବିକାଶ ହେଇଛି ଏକଥା ଆମେ ଦେଖିଲୁ ଏଇ ଯୋଜନା ଦ୍ୱାରା, ଆମ ଗାଁ ଆମ ବିକାଶ, ପିଠା।
ନା, ଆମ ଗାଁ ଆମ ବିକାଶ ମଧ୍ୟ ଗୋଟେ ସକ୍ସେସଫୁଲ ଯୋଜନା, ସକ୍ସେସଫୁଲ ପ୍ରୋଗ୍ରାମ ଥିଲା।
ତାହେଲେ କାହିଁ ତାକୁ କଣ୍ଟିନ୍ୟୁ କରୁନାହାନ୍ତି?
ଗ୍ରାମାଞ୍ଚଳର ବିକାଶ ପାଇଁ ସେଟା କଣ୍ଟିନ୍ୟୁ କରୁଛି, ତାର ନାଁ ହୁଏତ ପରିବର୍ତ୍ତିତ ହେଇପାରେ। ଆମ ଓଡିଶା, ନବୀନ ଓଡିଶା, ଏ ନାଁ ଆମେ କେବଳ ନୋମେନକ୍ଲେଚରକୁ ଆପଣ ଚେଞ୍ଜ କରିଦେଇ ପାରିବେ, କିନ୍ତୁ ତାର
ସେ ନାଁଟା କଣ?
ସକ୍ସେସଫୁଲ ମଡେଲର ନାଁ ଚେଞ୍ଜ କରିଦିଆଯାଏ?
ତାର କାମ କିନ୍ତୁ, ତାର ଲକ୍ଷ୍ୟ କିନ୍ତୁ, ଯୋଉ ହିତାଧିକାରୀ ମାନେ ଆମେ ଗ୍ରାମୀଣ ହିତାଧିକାରୀଙ୍କୁ ଦେଖିଥିଲୁ, ସେଇ ଗ୍ରାମର ବିକାଶ ପାଇଁ ମଧ୍ୟ ନବୀନ ଓଡିଶା ବା ଆମ ଓଡିଶା କାର୍ଯ୍ୟ କରିବ।
ସେଇ ଜିନିଷ, ସେଇ କାମ, ଏବେ କିନ୍ତୁ ନୂଆ ନାମ। ତିନୋପାଲ, ରାନୀପାଲ।
ତେଣୁ ଏଇଟା ହିଁ ସେଇ ସମାନ ଜିନିଷ।
ମ୍ୟାଡାମଙ୍କ କହିବା କଥା ଯେ ଆମ ଗାଁ ଆମ ବିକାଶ ଯାହା ନାଁ ବଦଳିକି ଆମ ଓଡ଼ିଶା ନବୀନ ଓଡ଼ିଶା ହେଇଛି।
ତେଣୁ ତାକୁ କେବଳ ମାତ୍ର ନାମ ପରିବର୍ତ୍ତିତ ହେବାଟା ଆମେ ତା ଅର୍ଥ ନୁହେଁ ଯେ ଆମେ ଆମ ଗାଁ ଆମ ବିକାଶକୁ ବନ୍ଦ କରିଦେଇଛୁ।
ତାହେଲେ ସେଇ ଜିନିଷ ସେଇ କାମ ଏବେ କିନ୍ତୁ ନୂଆ ନାମ।
ଓକେ, ସୁତ ରଜନୀ ମହାନ୍ତି, ଆପଣଙ୍କର କିଛି ଯୋଜନା କ'ଣ କୁହନ୍ତୁ ଏଇ ଯୋଜନାକୁ କାଉଣ୍ଟର କରିବା ପାଇଁ?
ବୋଧହୁଏ।
ଖାଲି ସମାଲୋଚନା କଲେ ତ ଭୋଟ ହଉନାହିଁ।
ନାଇଁ, ପ୍ରଥମ କଥା ହେଉଛି କନଷ୍ଟ୍ରକ୍ଟିଭ ସମାଲୋଚନା କରିବା ଗୋଟେ ଅପୋଜିସନ ପାର୍ଟିର ପ୍ରଥମ ଏବଂ ଶେଷ ଧର୍ମ। ତାହା କଂଗ୍ରେସ ସବୁବେଳେ କରିବ। ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ପ୍ରତ୍ୟେକ ସ୍ତରରେ ସ୍ୱର ଉଠେଇବା କଂଗ୍ରେସର କାର୍ଯ୍ୟ ଏବଂ ତାହା କରିବ।
ଆଉ ଯୋଜନା ଆପଣ କିଛି ଯୋଜନା ତିଆରି କରୁନାହାନ୍ତି, ଯୋଜନା ଯେମିତି ବିଜେଡି ଆଣିଲା ଆପଣ ମୁଣ୍ଡ ବାଡ଼େଇଲେ।
ଏକ। ଦ୍ୱିତୀୟ କଥାଟି ଆମେ ନାଇଁ, ଯୋଜନା ଆଣେଇଲା ପରେ ଆମେ ମୁଣ୍ଡ ବାଡ଼ଉନୁ, ଯୋଜନାର କାର୍ଯ୍ୟକାରିତାକୁ ନେଇକି।
ତାର ହଁ ହଁ
ଯୋଜନାଟା ବିଜୁ ଜନତା ଦଳ ପକେଟରୁ ପଇସା ରହୁନି ବା ନବୀନ ବାବୁଙ୍କ କୋଉ ଦିଲ୍ଲୀର ତାଙ୍କର ଫାର୍ମ ହାଉସ ବିକ୍ରି କରି ସେ ପଇସା ଦଉନାହାନ୍ତି।
ହଁ
ଓଡ଼ିଶାର ସବୁଠାରୁ ଗରିବ ଲୋକ ପଇସାରେ ସେ ରାଜନୀତି କରିବେ, ତାକୁ କଂଗ୍ରେସ ଅପୋଜ କରିବ ଏବଂ କରିବା ଉଚିତ।
ଓକେ, ହଁ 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 ଆଚ୍ଛା,
ଆପଣ ନ କରିପାରନ୍ତି, ଭୟ କରୁଥାଇପାରନ୍ତି, କଂଗ୍ରେସ ଭୟ କରେନି। ଏକ। ଦ୍ୱିତୀୟ କଥାଟି ହେଉଛି, ନିଶ୍ଚିତ 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଖସଡ଼ା ପ୍ରସ୍ତୁତ କରିଛି। ପୂର୍ବ ବର୍ଷର ଯାହା ସବୁ ଭୁଲ କରିଛୁ ତାକୁ ଠିକ କରିସାରିଛୁ। ଏଠି ଯୋଉ ଆମେ ସବୁ କିଛି ପ୍ଲାନ୍ ଆଣ୍ଡ ପଲିସି ଆମେ ପ୍ରିପେୟାର କରିଛୁ, ତାକୁ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବୁ।
କେବେ?
ଲୋକ ଖୁବ ଶୀଘ୍ର ଆମେ ଯାଉଛୁ।
8 ମାସ ରହିଲା ନିର୍ବାଚନ, 8ରୁ 10 ମାସ।
ଦେଖନ୍ତୁ ଆଜ୍ଞା, ଆମେ ଶୋଇନୁ, ଆମେ ଶୋଇନୁ।
ହଁ
ଉଭୟ ବିଜେପି ବିଜେଡି ଏ ଦୁଇ ଦଳ, ଗୋଟେ ଭାରତ ବର୍ଷକୁ ଖଣ୍ଡ ଖଣ୍ଡ କରୁଛି, ଗୋଟେ ରାଜ୍ୟକୁ କିଭଳି ଲୁଟ୍ କରୁଛି ତା ସମସ୍ତେ ଜାଣନ୍ତି।
ହଁ ଏ 8 ମାସରେ 2ଟା ସରକାର ବିରୁଦ୍ଧରେ ଲଢ଼ିବେ ଆପଣ?
ମୁଁ ଖାଲି ଗୋଟିଏ କଥା କହିଦେବା ପାଇଁ ଚାହୁଁଛି, ଉଭୟ ଦଳ ବିରୁଦ୍ଧରେ ଦରଦାମ ଠାରୁ ଆରମ୍ଭ କରି, ବେକାରୀ ସମସ୍ୟା ଠାରୁ ଆରମ୍ଭ କରି, ବିଜୁଳି ଦର ବୃଦ୍ଧି ଠାରୁ ଆରମ୍ଭ କରି, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କଂଗ୍ରେସ ପ୍ରତିଦିନ ପ୍ରତିବାଦ କରୁଛି।
ହଁ ଏଇ ଫ୍ଲୋଟା ଯଦି ରାଜରାସ୍ତାରେ ରହନ୍ତା, ଏଇ
ମୂଳ କଥା ହଉଛି ନିଶ୍ଚିତ ରୂପେ ଆମେ ଯୋଉ ଗୀତ ଗତ କିଛି
ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଳି ମଧ୍ୟ ମାରୁଛି ଯେ ଆପଣଙ୍କ ଫ୍ଲୋ ଷ୍ଟୁଡିଓରେ ଜବରଦସ୍ତ ରଜନୀ ମହାନ୍ତି କଂଗ୍ରେସର, ରାଜରାସ୍ତାରେ ଆପଣଙ୍କ ଫ୍ଲୋ ନାହିଁ।
ଟିକେ ଅପେକ୍ଷା କରନ୍ତୁ, ସେଇ ଯୋଉ ଫ୍ଲୋ ନାହିଁ ଏବେ ଲୋକ ଆସି ଲୋକ ବୁଝି ସାରିଲେଣି, ସେଇ ଫ୍ଲୋ ହବ, ସେଇ ଫ୍ଲୋକୁ ଆପଣ ଭୟ କରିଯିବେ।
ହଁ, ବଡ଼ ଧୈର୍ଯ୍ୟ ଆପଣଙ୍କ, 23 ବର୍ଷ ଅପେକ୍ଷା କଲେଣି ଲୋକ। ହଁ
ଏବେ ସମୟ ଆସିଲାଣି।
ହଁ ହଁ, ଇଣ୍ଡିଆ ପରେ ଆପଣଙ୍କର କନଫିଡେନ୍ସ ବଢିଛି।
ଆମେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଭାରତ ବର୍ଷର ସବୁ ରାଜ୍ୟର ଲୋକ ବୁଝି ସାରିଲେଣି, ଗୋଟିଏ ବି ପ୍ରତିଶ୍ରୁତି ପାଳନ କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ନୁହନ୍ତି, ସାମର୍ଥ୍ୟ ନୁହନ୍ତି, ତାଙ୍କ ପାଖରେ ସେ ଦକ୍ଷତା ନାହିଁ।
ଓକେ
କହୁଥିଲେ ବିଜୁ ବିଜେପିର, ଗୋଟିଏ ସେକେଣ୍ଡ, ବିଜେପିର ପ୍ରବକ୍ତା କହୁଥିଲେ ଯେ ମୋଦି ସରକାରଙ୍କର ନୀତି ଯୋଗୁଁ ଆଜି 13 କୋଟି ଲୋକ ଗରିବରୁ ଉଠି ଯାଇଛନ୍ତି, ମାନେ ପୋଭର୍ଟିରୁ ଉପରକୁ ଉଠିଛନ୍ତି।
ଓକେ, ଜାନକୀ ବଡ଼ପଣ୍ଡା ମତେ ହଁ
କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ସେଇ ନୀତି ଆୟୋଗର ତଥ୍ୟ ଥିଲା 2021 ମସିହା ବେଳକୁ 24 କୋଟି ଲୋକ ଗରିବୀ ରେଖା ଭିତରକୁ ପଶିଛନ୍ତି।
ମତେ ଖାଲି ସଂକ୍ଷେପରେ କହିଦିଅନ୍ତୁ ଯେ
ଯଦି 13 କୋଟି ଉଠିଲେ ଆଉ 11 କୋଟି ଗଲେ କୁଆଡେ?
ଛାଡ଼ି ଦିଅନ୍ତୁ ସୱାଲ ନାଇଁ, ସେ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନକୁ ଯାଆନ୍ତୁନି, ମତେ ଖାଲି କୁହନ୍ତୁ ଯେ ଯୋଜନା ଭୋଟ ଆଣେ କି ନାହିଁ?
ତାହେଲେ 11 କୋଟି ଆପଣଙ୍କ ସରକାର ଯୋଗୁଁ ଗରିବୀ ଭିତରକୁ ପଶିଗଲେ। ଯୋଜନା ଭୋଟ ଆଣେ, କିନ୍ତୁ ଏଇ ଯୋଉ ଯୋଜନା ଗୁଡ଼ିକ କରାଯାଉଛି ଏଗୁଡ଼ିକ ଯୋଜନା ନୁହେଁ, ଏଗୁଡ଼ିକ ହଉଛି ନା, ଏଇ ଯୋଜନା ମାଧ୍ୟମରେ ପଇସାଟି ତାଙ୍କର ଏଜେଣ୍ଟ ମାନଙ୍କ ପାଖକୁ ଯାଇ ସେ ପଇସା ଦେଇ ଭୋଟ କିଣାଯାଉଛି।
ଏଗୁଡ଼ା ଭୋଟ ଆଣିଛି ନା ନାହିଁ? ଓକେ, ଜାନକୀ ପଣ୍ଡା, ଆପଣଙ୍କ ଦୀର୍ଘଦିନର ଅଭିଜ୍ଞତା ଏବଂ
ଯୋଜନା ଦ୍ୱାରା ଓଡ଼ିଶାର ଅର୍ଥନୀତି, ସାମାଜିକ ନୀତି କୌଣସି ପ୍ରଭାବ ହେଇନି, କୌଣସି ବିକାଶର ଚିତ୍ର ନାହିଁ।
ହଁ, ମୁଁ ହଁ ଠିକ କିଛି କିଛି ଓକେ, ଯୋଜନା ଭୋଟ ଆଣେ ନା ନାହିଁ? ଏ ସ୍କିମ୍ ସବୁ ଭୋଟ ଆଣୁଛି ନା ନାହିଁ?
ହଁ, ଯୋଜନା ଭୋଟ ଆଣେ। ସେଥିଲାଗି ତାଙ୍କର ଗୋଟେ ଗବେଷଣା ପ୍ରତିଷ୍ଠାନ ବି ଅଛି। ମୁଁ ଆପଣଙ୍କୁ କହିଦେଉଛି, ସେମାନେ ବିଭିନ୍ନ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ସଫଳ ଯୋଜନାକୁ ଏଠି କପି କରନ୍ତି, ତାକୁ ଏଥିରେ ପୁଟ ଦିଅନ୍ତି ଏବଂ ଲୋକମାନଙ୍କୁ ଯେମିତି ଭାବରେ ଭୋଟ ପ୍ରତି ଆକର୍ଷିତ କରାଯିବ କରନ୍ତି। ବାସ୍ତବରେ ଆମେମାନେ ଗରିବ ଲୋକମାନଙ୍କର ଶିକ୍ଷା ପାଇଁକି ଆମେ ବ୍ୟବସ୍ଥା କରିନାହେଁ। ରାମ ମନ୍ଦିର ଅଯୋଧ୍ୟାରେ ତିଆରି ହେଉଛି, ଲୋକମାନଙ୍କ ପଇସାରେ ତିଆରି ହେଉଛି। ଏଠି କିନ୍ତୁ ସରକାର ପଇସା ଖର୍ଚ୍ଚ କରୁଛନ୍ତି। ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ମନ୍ଦିରର ବିକାଶ କରିବା ପାଇଁ, ଚାରିପଟର ଉନ୍ନୟନ କରିବା ପାଇଁ ସରକାର ପଇସା ଖର୍ଚ୍ଚ କରୁଛନ୍ତି।
ବିଜୁ ଜନତା ଦଳର ଗାଁ ଉପରେ ଏତେ କାହିଁକି ଫୋକସ୍? ବିଜେଡି ତ ଗାଁରେ ମଧ୍ୟ ଏତେ ଦୁର୍ବଳ ନୁହେଁ।
ନା, ତାର କାରଣ ହେଉଛି, ଦେଖନ୍ତୁ, ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା ପ୍ରାୟ ଭୁଷୁଡ଼ି ପଡ଼ିଛି। ଲୋକମାନେ ଅତ୍ୟନ୍ତ ଦରିଦ୍ର, ହାତ ଟେକାକୁ ଚାହିଁ ବସିଛନ୍ତି। ଏଇଟା ହେଉଛି 23 ବର୍ଷର ଆମର ହେଉଛି ଉପଲବ୍ଧି।
ମାନେ ଗିଭ୍ ଆଣ୍ଡ ଟେକ୍ ପଲିସି ଆପଣ କହୁଛନ୍ତି?
ହଁ, ଲୋକମାନଙ୍କୁ ଗୋଟେ ହାତରେ ଦେବେ, ଅନ୍ୟ ହାତରେ ତାଙ୍କଠାରୁ ଭୋଟ ନେଇଯିବେ। ଏଇଟାକୁ ସେମାନେ ଭାବିଛନ୍ତି ଏଇଟା ହିଁ ଏକମାତ୍ର ଯୋଜନା।
ଆଚ୍ଛା
ଏବଂ ଏଇ ଯୋଉ ବିଭିନ୍ନ ପ୍ରକାର ଯୋଜନା ନାଁ ଆପଣ ଶୁଣୁଛନ୍ତି, ପିଠା, କାଳିଆ ଇତ୍ୟାଦି ଇତ୍ୟାଦି, ଏଗୁଡ଼ିକ ତାର ଗୋଟେ ଗୋଟେ ମାନେ ଅଳଙ୍କାର ମାତ୍ର।
ଆଚ୍ଛା,
ବାସ୍ତବ ଯୋଜନା ହେଉଛି ଲୋକମାନଙ୍କ ଠାରୁ କିଭଳି ଭାବରେ ଆମେ ଭୋଟ ନେଇଯିବା। ମୁଁ କିନ୍ତୁ କହିବି ଗୋଟିଏ କଥା, ଏଇଟା ହେଉଛି ଗୋଟେ ଜଘନ୍ୟ ପାପ। ବାସ୍ତବରେ ଯଦି ଲୋକର, ଗରିବ ଦରିଦ୍ର ଲୋକଟାର ମୁହଁରେ ହସ ଟିକେ ପାଇଲେ, ଖୁସି ହେଲେ, ପଚାରିକି ନୁହଁ ଯେ ଆପଣମାନେ ଖୁସି କି ନାହିଁ।
ତାହେଲେ ଆପଣଙ୍କ ଭାବୁଛନ୍ତି ଯେ ବିରୋଧୀ ଯେଉଁ ଯୋଜନା କରୁନାହାନ୍ତି ବା କାଉଣ୍ଟର କରିବାକୁ ପାଉନାହାନ୍ତି ଯୋଜନା ବା କରୁନାହାନ୍ତି, ସେଥିରେ ସେମାନେ ପାପରେ ଭାଗିଦାର ହେବେ ନାହିଁ ବୋଲି ଭାବୁଛନ୍ତି ଆପଣ?
ନା, ଆମେ ତାଙ୍କୁ ଦୋଷ ଦେବା, ଆମେ ତାଙ୍କୁ ଦୋଷ ହେବା।
ସେଇଥିପାଇଁ ଯୋଜନା କରୁନାହାନ୍ତି ବୋଲି?
ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳର ମଧ୍ୟ ଦାୟିତ୍ୱ ରହିଛି ଯେ ଲୋକମାନଙ୍କ
ଆଉ କିଛି କିଛି ଯୋଜନା ଦ୍ୱାରା ତ ଲୋକ ବି ଲାଭବାନ ହେଉଥିବେ ନା?
ନାଇଁ, ଲୋକମାନେ ଦେଖନ୍ତୁ, ମୁଁ ଯେମିତି କହୁଥିଲେ, ସମଗ୍ର ଭାରତବର୍ଷର ଆର୍ଥିକ ଅଭିବୃଦ୍ଧି ଘଟିଛି। ଆମେ ବର୍ତ୍ତମାନ ଏକ ପଞ୍ଚମ ବୃହତ ଅର୍ଥନୀତିରେ ପହଞ୍ଚିଛେ।
କିନ୍ତୁ ଆପଣ ଯେଉଁ ବଡ଼ କଥା କହିଲେ ଯେ ଗିଭ୍ ଆଣ୍ଡ ଟେକ୍ ପଲିସି।
ହଁ, କଥା ହେଉଛି ଯୋଉଟା ମୁଁ ବାସ୍ତବ କଥାଟାକୁ ସମସ୍ତଙ୍କୁ, ସିପ୍ରା ମ୍ୟାଡ଼ାମକୁ କହିବାକୁ ଚାହୁଁଛି, ରାଜ୍ୟବାସୀଙ୍କୁ କହିବା ପାଇଁ ଚାହୁଁଛି, ଆମେ ଜଳସେଚନର ବନ୍ଦୋବସ୍ତ କରିଛେ କି?
ଆଚ୍ଛା
କେତେ କରିଛେ?
ମ୍ୟାଡ଼ାମ, ଇଏ ଗିଭ୍ ଆଣ୍ଡ ଟେକ୍
କାହିଁକି କରିନାହିଁ?
ଗୋଟିଏ ନଦୀବନ୍ଧ ଯୋଜନା ନାଁ କୁହନ୍ତୁ।
ପଲିସି, ଏଇଭଳି ସବୁ ଯୋଜନା ଯାହାଦ୍ୱାରା ଆପଣ ଆଣୁଛନ୍ତି, ଯାହା ଇଏ ତାକୁ ଭୋଟ ପାଇଁ ଇଏ ଯୋଜନା ଏବଂ କେବଳ ଗିଭ୍ ଆଣ୍ଡ ଟେକ୍ ପଲିସି। Last comment.
ନାଇଁ, ସେ ଯୋଉ ଭାଇ ବର୍ତ୍ତମାନ ବ୍ୟସ୍ତ ହଉଥିଲେ ଯେ ଜଳସେଚନ, ଆପଣ ସେ ହୁଏତ ଜାଣିନଥିବେ, ରିସେଣ୍ଟ ଯୋଉ ଆୱାର୍ଡ ଦେଇଛି ମାନେ କେନ୍ଦ୍ର, ଓଡିଶାକୁ ଚତୁର୍ଥ ଜାତୀୟ ଜଳ ପୁରସ୍କାରରେ ପୁରସ୍କୃତ
ହଁ
ପୁରସ୍କାର ଜମିକି ପାଣି ମାରିବାର ଅଛି,
କରାଯାଇଛି ଏବଂ ଜଳର ୱାଟର ମ୍ୟାନେଜମେଣ୍ଟ ପାଇଁ ବେଷ୍ଟ ଡିଷ୍ଟ୍ରିକ୍ଟ ହିସାବରେ ଭାରତ ବର୍ଷରେ
ହୀରାକୁଦ ଜଣା।
ହଁ,
ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ପୁରସ୍କୃତ କରିଛି କେନ୍ଦ୍ର।
ଆପଣ ବହୁତ ପୁରସ୍କାର ପାଉଛନ୍ତି, କିନ୍ତୁ ବିରୋଧୀ
ତେଣୁ
ପୁରସ୍କାର ଆପଣଙ୍କୁ
କହୁଛନ୍ତି
35%
ଆପଣ
ଏଇଥିପାଇଁ ଦେଉଛନ୍ତି, ଆପଣଙ୍କର ଭଲ ସମ୍ପର୍କ ଅଛି,
ଜଳସେଚନ, 35%
ଆପଣ
ଆପଣଙ୍କର ଉଭୟ
ଜଳସେଚନର କଥା କହୁଥିଲେ
ଦେଖିଲେ ଯେ
ବିଜେଡି ଏବଂ ବିଜେପି
14 ମସିହାରେ।
ଟ୍ରାନ୍ସଫର୍ମେସନ କେମିତି ହେଲା ଥ୍ରୁ
ଏକ ବୋଲି ପୁରସ୍କାର ଦିଆଯାଉଛି।
ଆପଣଙ୍କ ସମୟରେ ବି କିଛି କିଛି ପୁରସ୍କାର
ଇରିଗେସନ।
ଆମେ
ପାଇଛନ୍ତି ନା?
ନା।
ପୁରସ୍କାର ଦେଇନୁ, ଆଉ ପୁରସ୍କାର ଦବାର ପ୍ରଶ୍ନ ଉଠୁନି।
ନାଇଁ, ମୋର ଗୋଟେ ପ୍ରଶ୍ନ ରହିବ ସିପ୍ରା ମ୍ୟାଡ଼ାମକୁ, ଆମେ କୃଷି କର୍ମଣ ପୁରସ୍କାର ଅନେକ ବର୍ଷ ପାଇଥିଲେ, ଏବେ କାହିଁ ପାଉନାହିଁ?
ଓକେ, ଠିକ ଅଛି।
ତା ଉତ୍ତର ଆପଣ ରଖିବାକୁ ପଡ଼ିବ।
ଏବଂ ଆଉ ଗୋଟେ କଥା, ଟିକେ ପୂର୍ବରୁ କହୁଥିଲେ ଯେ ଆମେ ବିଜେପିରେ ଅଧିକା ପଇସା ଦେଇଛୁ, ସେଇଟା ଗୋଟେ ଭୁଲ ଧାରଣା ଅଛି।
ହଁ, ଓକେ, ଠିକ ଅଛି। ଦେଖିବା କଥା ଏଇ ଯୋଉ ଗାଁ ଭୋଟ ପଲିଟିକ୍ସ ବା ଗାଁର ଯୋଉ ଭୋଟକୁ ହାତେଇବା ପାଇଁ ଯୋଉ ପ୍ରୟାସ ଆରମ୍ଭ ହୋଇଛି, ୟାକୁ କାଉଣ୍ଟର କରିପାରୁଛନ୍ତି କି ନାହିଁ ବିରୋଧୀ, ଏବଂ ଏହାଦ୍ୱାରା ପ୍ରକୃତରେ ଯୋଜନା ଦ୍ୱାରା କେତେ ଦୂର ଭୋଟ କୁ ଆକର୍ଷିତ କରିପାରୁଛନ୍ତି ରାଜନୈତିକ ଦଳ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ହଁ।
ଏବଂ 24ରେ ୟାର କେତେ ଦୂର ପ୍ରଭାବ ପଡୁଛି, ଏ ଗେମ୍ ଚେଞ୍ଜର ହେଉଛି କି ନାହିଁ, ତାର ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ ଆମ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ସିପ୍ରା ମ୍ୟାଡ଼ାମ, ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ବିତର୍କ ଏବଂ ବୁଲେଟିନ୍କୁ ଆମେ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।